କିଛି ସମୟ ପରେ ବଡ଼ ଲଢ଼େଇ ପାଇଁ ଟୋକିଓରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଆଗରେ ଶକ୍ତିଶାଳୀ ଆର୍ଜେଣ୍ଟିନା। ଜିତିଲେ ଫାଇନାଲ ଟିକେଟ୍ ସହ ଇତିହାସ ରଚିବ ରାନୀ ରାମପାଲଙ୍କ ଟିମ୍। ସାରା ଦେଶରେ ଗୋଟିଏ ନାରା, ଚକ୍ ଦେ ଇଣ୍ଡିଆ। ଅଯୋଗ୍ୟ ଛାତ୍ରଙ୍କୁ ମିଳୁଛି ସୁଯୋଗ, କଟି ଯାଉଛନ୍ତି ମେଧାବୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିରୋଧରେ ଅଭିଯୋଗ ଆଣି ଭିଜିଲାନ୍ସର ହାଜର ହେଲେ ପୁଣି ଜଣେ ଚାକିରି ଆଶାୟୀ। କହିଲେ, ଗୋଟିଏ ଗୋଟିଏ ପରୀକ୍ଷା ବିଳମ୍ବିତ ହେଉଥିବାରୁ ଦୁର୍ନୀତି କରିବାକୁ ମିଳୁଛି ସୁଯୋଗ। କେମିତି ସମ୍ପତ୍ତି ଠୁଳ କରିଥିଲେ ବିରଞ୍ଚି ସାହୁ? ଇଡି ଖୋଲିବ ଗୁମର। ମାମଲା ରୁଜୁ ହୋଇଥିବା କହିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ। ଭିଜିଲାନ୍ସ ସହ ମିଶି ବେଆଇନ ଟଙ୍କା କାରବାର ତଦନ୍ତ କରିବ ଇଡି। ଚେନ୍ନାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା। ଭୁବନେଶ୍ୱର, ପୁରୀରେ 1 ଉପରେ ରହିଛି ଆର୍ ଭ୍ୟାଲୁ। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ସେରୋ ସର୍ଭେରୁ ଜଣାପଡ଼ିବ ପ୍ରକୃତ ସଂକ୍ରମଣ ହାର। ସୋସିଆଲ ମିଡିଆରେ ପ୍ରକାଶିତ ଖବରକୁ ନେଇ କ୍ଷୋଭ ପ୍ରକାଶ କଲେ ଦୁତି ଚାନ୍ଦ। କହିଲେ, ପରିବାର ଉପରେ ଚାପ ପକାଇ ମତାମତ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଖବର ପ୍ରକାଶ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୂଡ଼ା ପୋତାଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ମିଛ ଅଭିଯୋଗରେ ହୀନ ରାଜନୀତି କରୁଥିବା କହି ସେହି ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି।